ଭାରତରେ ଏମିତି କିଛି ଗାଁ ରହିଛି, ଯାହା ଏବେ ବି ନିୟମ କାନୁନରେ ଚାଲୁଛି। ଏଠାକୁ ଯିବା ପୂର୍ବରୁ ଯଦି ଆପଣ ଏହି ଗାଁର ନିୟମ କାନୁନ ବିଷୟରେ ଅଜଣା ଅଛନ୍ତି, ତେବେ ଆପଣ ବିପଦରେ ପଡ଼ିପାରନ୍ତି ଆଉ ଆପଣଙ୍କୁ ଜରିମାନା ଲାଗିପାରେ। ଏମିତି ଏକ ଗାଁ ହେଉଛି ସିମଲା କୁଲୁ ଜିଲ୍ଲାର ମଲାନା। ଏହି ଗାଁର ନିଜର ଅନେକ କିଛି ନିୟମ ରହିଛି, ଯାହାକୁ ପାଳନ କରିବା ଏଠାକୁ ଆସୁଥିବା ଟୁରିଷ୍ଟଙ୍କ ପାଇଁ ମଧ୍ୟ ବାଧ୍ୟତାମୂଳକ। ଏହି ନିୟମଗୁଡ଼ିକ ମଧ୍ୟରେ ଏମିତି ଏକ ନିୟମ ରହିଛି, ଯାହା ସବୁଠାରୁ ବିଚିତ୍ର। ଗାଁକୁ ଯିବା ପୂର୍ବରୁ ଆପଣ ଯଦି ଏହି ନିୟମ ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କ ଭୁଲ ଯୋଗୁଁ ଆପଣ ଜରିମାନା ଦେଇପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ନିୟମ। ଏହି ନିୟମ ହେଉଛି, ଗାଁରେ ଆପଣ କୌଣସି ଜିନିଷକୁ ଛୁଇଁ ପାରିବେନି। ଏହି ନିୟମର ସମସ୍ତ ସୂଚନା ଗାଁକୁ ପ୍ରବେଶ କରିବା ପୂର୍ବରୁ ଏକ ବୋର୍ଡ଼ରେ ଲେଖା ହୋଇଛି। ଏହି ବୋର୍ଡ଼ରେ ଲେଖାଯାଇଛି ଯେ ତୁମେ ଗାଁର କେଉଁ ଜିନିଷକୁ ଛୁଇଁଲେ କେତେ ଜରିମାନା ଦେବାକୁ ହେବ। ଆଉ ଗାଁକୁ ଯିବା ପୂର୍ବରୁ ଆପଣଙ୍କୁ ଏହି ବୋର୍ଡ଼ ପଢ଼ିକି ଯିବାକୁ ହେବ। ମଲାନା ଗାଁକୁ ଯିବା ପରେ ଆପଣ ଯଦି କିଛି ଛୁଇଁ ଦେଉଛନ୍ତି, ତେବେ ଆପଣଙ୍କୁ 1000ରୁ 2500 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିଥାଏ। ଏଠାରେ ନିୟମ ଏତେ କଠୋର ଯେ ଟୁରିଷ୍ଟମାନେ ବି ଦୋକାନରେ କୌଣସି ଜିନିଷ ଛୁଇଁ ପାରିବେନି। ଯଦି ଆପଣ ଏହି ଗାଁର କୌଣସି ଦୋକାନକୁ ଯାଉଛନ୍ତି ଆଉ ସେଠୁ କୌଣସି ଜିନିଷ କିଣୁଛନ୍ତି, ତେବେ ଦୋକାନୀ ଆପଣଙ୍କ ହାତରେ ଜିନିଷ ଦେବେନି, ବରଂ ଦୋକାନ ବାହାରେ ଜିନିଷ ଥୋଇଦେବେ। ସିମଲାର ଏହି ଗାଁର ଏକ ଖାସ୍ ଇତିହାସ ରହିଛି। ଅତୀତରେ ଏହାର ଏକ ନିଜର ସମ୍ବିଧାନ ରହିଥିଲା। ଏହି ସମ୍ବିଧାନ ହିସାବରେ ଏହି ଗାଁ ଚାଲୁଥିଲା, ଆଉ ଏବେ ବି ସେହି ସମ୍ବିଧାନର କିଛି ନିୟମ ଏଠାରେ ଚାଲୁଛି। କୁହାଯାଏ, ଏହି ଗାଁରେ ଦୁନିଆର ସବୁଠାରୁ ପୁରୁଣା ଲୋକତନ୍ତ୍ର ରହିଛି। ପାହାଡ଼ ପର୍ବତ ଘେରା ଏହି ଗାଁକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ କିଛି ଅଲଗା ଅନୁଭବ କରିବେ। ଆପଣଙ୍କୁ ଏଠାକାର ଲୋକ ଓ ତାଙ୍କ ଚାଲିଚଳଣକୁ ଦେଖିଲେ ଲାଗିବ ଯେମିତି ଆପଣ କୌଣସି ଅଲଗା ଦୁନିଆକୁ ଚାଲି ଆସିଛନ୍ତି। Bureau report, ANS Odia.